ଏବେ ଆମର ନିଶାଦି ପୂଜା କରିବା ପାଇଁ ଯାଉଛନ୍ତି ସକାଳେ, ପୁରା ସକାଳେ ସକାଳେ। ଏତେ ସକାଳେ ଗାଧେଇଛନ୍ତି ଯେ ଆଜି।
ସକାଳେ ସକାଳେ 8ଟା ହେଇଗଲା।
8ଟା ହେଇଗଲା, 8ଟାରେ ପୂଜା କରୁ।
ସକାଳେ ସକାଳେ, ସକାଳେ ସକାଳେ ଭୋର।
ଏତେ ସକାଳେ।
ଯେମିତି ଏବେ ଜଷ୍ଟ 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 ସକାଳେ।
ଆଉ ତ ଏଇଟାକୁ ସକାଳ କୁହନ୍ତିନି, ଆଉ କଣ କୁହନ୍ତି?
ସକାଳେ ତ କୁହନ୍ତି, ସକାଳେ ସକାଳେ କଲ ସିରିୟସଲି ସିରିୟସଲି ସକାଳେ।
ଏଇ ଛୁଆଟା ଆମର ବହୁତ ଗପୁଛି ସକାଳେ ସକାଳେ ବହୁତ।
ସକାଳେ ସକାଳେ 8ଟା ହେଇଗଲାଣି।
ମୁଁ ଦେଖାଯାଉନି।
ଭାଷଣ ବି ବହୁତ ଜୋରେ ମାରୁଛନ୍ତି।
ଗଲା ବେଳେ ପାଟି କରନ୍ତିନି।
ହଁ, ମ୍ୟାନର୍ସ ଟିକେ ନାହିଁ, ମ୍ୟାନର୍ସ କୁଆଡ଼େ ଗଲା?
ତୋର ବହୁତ
ଓହୋ।
ହଁ, ତୋର ବହୁତ ଅଛି ନା, ଇଆଡ଼େ ଟିକେ କହନାନି।
ସ୍ପେଲିଂ କଲୁ।
କଣ? Manners, MANNER।
NNERN କ'ଣ କହିଲେ?
N double N କହିଲି।
ହେଲା ସକାଳର ଦୃଶ୍ୟ। ଆମର ପୂଜା ପାଠ ସବୁ ସରିଯାଇଛି। ଗ୍ୟାସ୍ ଏଠି ଆମର ଭାତ ହେଇଯାଇଛି। ଆଜି ଲାଗୁଛି ବର୍ଷା ହେବ, ପାଗ କେମିତି ଦେଇଛି, ଲାଗୁଛି ବର୍ଷା ହବ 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 ହବ। ବର୍ଷା ହଉ। ଏଇ ରୁମ୍ରେ ଯେଉଁ ଆଣ୍ଟି ଥିଲେ, ସିଏ ରୁମ୍ ଛାଡ଼ିକି ପଳେଇଛନ୍ତି, ଛାଡ଼ିଦେଲେ, ସରି, ଛାଡ଼ିଦେଲେ। ଏଇଠି ଆଶା ବସିକି ବାସନ ଧୋଉଛି। କ'ଣ ତରକାରୀ କରିବା କୁହରେ? ଡାଲି। କେହି କିଛି କହୁନାହାନ୍ତି କ'ଣ ତରକାରୀ ହେବ। ଆଜି ସଣ୍ଡେ। ଆମ ଧନ ହସୁଛନ୍ତି, କି ହସ ବାପରେ! ସକାଳୁ ସକାଳୁ ଭାତ ରୋଷେଇ କରିବେ, ହାଣ୍ଡି ଫାଣ୍ଡି। ଆଜି କ'ଣ ଚିକେନ୍ ଆଉ ଅଣ୍ଡା? ସବୁବେଳେ ତ ଖାଲି ଅଣ୍ଡା ଅଣ୍ଡା। ଚିକେନ୍ ଚିକେନ୍ ରନ୍ଧା ଆସେନି? ଓ, ପୁଅମାନଙ୍କୁ ତ ଭଲ ଆସେ ଚିକେନ୍ ରନ୍ଧା, ଝିଅମାନଙ୍କୁ ଆସେନି। ଧନ ଆମର ଲାଜ କରୁଛନ୍ତି, କାହିଁକିନା କ୍ୟାମେରାଟା ମୁଁ ତାଙ୍କରି ଆଡ଼େ ଦେଖେଇଛି। ମ୍ୟାଡ଼ାମକୁ ଡାଲି ଆଣିବାକୁ କହୁଛି, ସେ ଡାଲି ଖାଉଛି। ଗୋଟେ ଡାଲି ବସା ହବ, ଜଲ୍ଦି ଆଣ ଡାଲି। ଏଇଠି ମୋର ଗୋଟେ ପିମ୍ପଲ୍ ବାହାରି ପଡ଼ିଛି। ମୁଁ ଟିକେ ମୋଟୁ ହେଇଯାଇଛି, ମୋଟି ହେଇଯାଇଛି। ଖାଲି ତ ଡାଲି ଖାଇଲେ ଆଉ ଦି ଜଣ ଆଉ।
ନାଇଁ ତ, ଚାଉଳ ବି ଖାଅ ଆମେ।
କ'ଣ ଖାଅ? ଚାଉଳ। ଏଇ ଝିଅଟା ଚାଉଳ ବି ଖାଉଛି। ଚାଉଳ ମୁଁ ଖାଏନି, ମୁଁ ଭାଇ ଚାଉଳ ମାଉଳ ଖାଏନି ହେଲା।
ଠାକୁର ଘରେ ଟିକେ ଟିକେ।
କଦଳୀ ବି, କଦଳୀ କୁହନ୍ତୁ, ଯୋଉ କଦଳୀ ଖାଇକି କ'ଣ ଗୋଟେ ମନା, କ'ଣ ଠାକୁର ଘରେ ପଶିକି କହୁଛି କଦଳୀ ଖାଇନି ନା କେମିତି ଗୋଟେ କୁହନ୍ତି।
ମୁଁ ଭାଇ ଚାଉଳ ଫାଉଳ ଖାଏନି ହେଲା, ଏତେ ବାଜ୍ୟ କାମ ମୁଁ କରେନି। ମୋତେ ମୋ ମା ବାପା ମ୍ୟାନର୍ସ ଶିଖେଇଛନ୍ତି।
ଏ ବାବା, ମୁଁ ମରିଯାଆନ୍ତି। ଏତେ ମିଛ!
ମିଛ କ'ଣ? ନିଶା କେବେ ମିଛ କୁହେନି। ଲକ୍ଷ୍ମୀପ୍ରିୟା କେବେ ମିଛ କୁହେନି। ଲକ୍ଷ୍ମୀପ୍ରିୟା ଉର୍ଫ ନିଶା କେବେ ମିଛ କୁହନ୍ତିନି। କେତେ ଡାଲି ଦେଇଛୁ? ଆଳୁ ବାସ୍ ସେତିକି? କ'ଣ ଆଳୁର ଫ୍ୟାକ୍ଟ୍ରି କରିବୁ ନା କ'ଣ? ବାସ୍ ହେଇଗଲା।
ଖାଇବାନି ଆଜି।
ଏଇ ଝିଅ ଦୁଇଟା ଅଣ୍ଡା ଖାଇବେନି, ଆମେ ଅଣ୍ଡା ନେଇ ଆସିବା, ଖାଇଦେବା ହେଲା, ଭୁଜିଆ କରିଦେବା ହେଲା। ଏମାନେ ନ ଖାଆନ୍ତୁ।
କର କି ଯାହା କର।
ଏମାନେ ଅଣ୍ଡା ଖାଇବେନି, ଆମେ ଡାଲି।
ଭଲ ଜିନିଷ ଆଜି ଏମିତି
ପୁଣି ଡାଲି ଖାଇଲା ଏଇ ଝିଅଟା, ଖାଲି ଡାଲି ଖାଉଛି। ଆବେ ତାହେଲେ ଯଦି ସେମାନେ ଖାଇ। ଆମର ବି ଡାଲି ବସା ହେଉଛି, ଆଶା ବସଉଛି ଡାଲି। ବିଚାରୀ ଆଶା କେତେ କାମ କରୁଛି। ତାକୁ ପଇସା ବି ଆମେ ଦେଉଛୁ, ଫ୍ରିରେ ଥୋଡ଼ି କାମ କରୁଛୁ। ସବୁଦିନ ସକାଳେ ଆଇବ, ଘର ପୋଛିଦେବ, ଆଉ ଆମର ବାସନ କୁସନ ମାଜିଦେବ, ପରିବା କାଟିଦେବ। ତାପରେ ମୋତେ ପଚାରିବ, ମ୍ୟାଡ଼ାମ୍, କ'ଣ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି? ତ ମୁଁ ତାକୁ ବତେଇଦେବି, ତାପରେ କହିବ, ଓକେ ମ୍ୟାଡ଼ାମ୍। ଏ ବର୍ଷା ହୋ ରେ ଭାଇ, କାଇଁ ଏମିତି ହଇରାଣ କରୁଛୁ ଖରା କରିକି? ଆଜି ତ ସଣ୍ଡେ, ଆଜି ତ ବର୍ଷି ଯା। ସେଠି ବଚ୍ଚି ହୋ କ୍ୟା?
ସେ ଗୀତଟା କେମିତି ଗୋଟେ ଅଛି।
ଲୁଣ ଦେଲୁ?
ନା।
ଲୁଣ ତ ଦେ, ଲୁଣ ତ ଦେ, ହଳଦୀ ନ ଦେ, ଲୁଣ ଦେ।
ନାଇଁ, ପରେ ଦେବା।
ଝିଅଟା ଲୁଣ ଦେଲାନି। ଏଇଟା କି ଗଛ? ସମସ୍ତେ କହିବ କମେଣ୍ଟ କରି, ଏଇଟା କି ଗଛ? ଆଶାର ମୁହଁ ପାଖରେ ଗଛ।
କ'ଣ ସେ କ'ଣ ଆଜି ସେଇ ଗୀତଟା କେମିତି ଗୋଟେ ଅଛି ଯେ?
କୋଉ ଗୀତ କହିଲ?
ଆଜି ତୁ ବରସି
ବାବା!
ବରସି ଯା।
କି ଗୀତ? ଆ ବରସା ଆଜି ତୁ ବରସି ଯା। ତୁ ଗା, ବରସ ରେ ମେଘା ମେଘା, ସେଇଟା ଗା। ଏ ଭାଇ, ବର୍ଷା ଆଜି ବର୍ଷା ହଉ ବୋଲି ଆମେ ଚାହୁଁଛୁ, ବର୍ଷା ହଉ, କାହିଁକିନା ବହୁତ ଗରମ ଲାଗୁଛି। ବର୍ଷା ହେଉନି, ସେଥିପାଇଁ ଆମେ ସମସ୍ତେ ଆଜି ମିଶିକି, ଆଶା ମୁଁ ମିଶିକି ଆଜି ନାଚିବୁ। ବର୍ଷା ପାଇଁ ନାଚିବୁ, ଗୀତ ଗାଇବୁ, ବର୍ଷା ହବ। ଟିଭିରେ ଯେମିତି ହୁଏ। ହେଇଗଲା ନା?
ଆମକୁ ସାମ୍ବାଦିକ କରିବ।
ହଁ।
ସାମ୍ବାଦିକ କରିବ, ଭଲ କହୁଛ।
ହଁ, ମୁଁ କହୁଛି ବା, ରେକର୍ଡ଼ିଂ କରିଥିଲି। ମୁଁ ସାମ୍ବାଦିକ। ମୁଁ ଯାଇଥିଲି, ଆସିବ ଆଉ ଆଦିବାସୀ ମେଳା ଗଲା କାଲି ଭଲ ହେଇଥିଲା। ଗଲା କାଲି ପ୍ରୋଗ୍ରାମ ଥିଲା ନା, ବାରିପଦା ଆଡ଼ୁ ସବୁ ଆସିଥିଲେ ଇଏ ପାଇଁ।
ଓହୋ, ସେଇଗୁଡ଼ା ତାହେଲେ ସେମାନେ ଷ୍ଟାଟସରେ ଛାଡ଼ିଛନ୍ତି।
ହୁଁ, ତ ଗଲା କାଲି ବେଟର୍ ହେଇଥିଲା, ଭଲ ଥିଲା। ଆଉ କାଲି ବହୁତ ଭିଡ଼ ବି ଥିଲା।
କୋଉଠି? ରାମ ମନ୍ଦିର ପାଖରେ?
ଆମ ଘର ପାଖରେ। ଭୁବନେଶ୍ୱର ଗଲା ମାନେ ମୁଁ ଯୋଉଠି ବି ଯାଏ, ଆମ ଘର ପାଖରେ।
ନେଲ ତ ନେଲନି।
ହଁ, ନେଲୁ ତ ନେଲୁନୁ, ସେମିତି ଇନଭିଟେସନ୍ ଦେଇନଥିଲି ନା, ସେଥିପାଇଁ ନେଲିନି ଘରକୁ। ପରେ ନେଇଯିବି କେବେ ଗୋଟେ। ଆଦିବାସୀ ମେଳା ଚାଲିଛି। କେବେ ଗୋଟେ ସରିବ, 10 ଦିନ ହବ ବୋଲି ସରିଯିବ 4-5। ତନୁ ଦେଖ, ଏଠି ପୁରା ଠାକୁର ଭଳିଆ ବସୁଛି, ଠାକୁରାଣୀ ମା ଭଳିଆ। କେଡ଼େ ମୋଟି ଦେଖାଯାଉଛି ବେ, ମୋଟି ଦେଖାଯାଉଛି। ସମସ୍ତେ କୁହ, ତନୁ ମୋଟି ଦେଖାଯିବ ଯାଉଛି କି ନାହିଁ? ଆସିଥିଲା ପୁରା ପତଳି ହେଇକି, ମୋଟି ହେଇଗଲା। ତାକୁ ତ ଆମେ ଖାଇବା ଦଉନୁ, ହେଲେ ବି ସେ ମୋଟି ହେଇଯାଉଛି। ଏଇ ଝିଅଟା ତ, ଏଇ ଝିଅଟାର ଟମି ଦେଖ, ପୁରା ପେଟି ହେଇଗଲାଣି। ଆମେ ସମସ୍ତେ ମୋଟି ହେଇଯାଉଛୁ ସମସ୍ତେ। ଓ, ତୋତେ ଏଇନେ ଦେଖେଇ ଦେଇଥାନ୍ତି, ସରି, ସିଆଡ଼େ ମୁଁ ଦେଖେଇବି। କେତେ ନାଚୁଛି, କେତେ ଗାଉଛି।
ଇଏ ବାହାଘର 4 ଦିନ ତାର।
ଇଏ ଗଲା ଆମର କଣ୍ଟେଣ୍ଟ ପଳାଇଲା, ମୋ କଣ୍ଟେଣ୍ଟ ପଳାଇଲା। କ'ଣ କହୁଛୁ? ତତେ କେତେ ବଢ଼ିଆ ଦେଖ ନଉଛି ମୁଁ ଜୁମ୍ କରି କରି। ଗଲା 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 ଗଲା। ପୁଅ ବାହାଘର ଯାଇଛି ନା ଝିଅ ବାହାଘର? ପୁଅ ବାହାଘର ଯାଇଛି। ପୁଅ ବାହାଘର ଏ ଭଲ ପୁରା ନାଦିକି ଖାଉଥିବ ଆଉ ଚିକେନ ମଟନ। ହଁ, ଫଟୋ ଗୋଟେ ଦେଇଥିଲା ଯେ ମୁଁ ଦେଖିଥିଲି।
ଗାଡ଼ି ପାଖରେ ନା କାହା ପାଖରେ ଗୋଟେ ଠିଆ ହେଇଥିଲା ନା? ଧନଙ୍କର ପାର୍ଟନର, ତାଙ୍କର ବେଷ୍ଟ ଫ୍ରେଣ୍ଡ ଯାଇଛନ୍ତି ଭିଲେଜକୁ ବାହାଘରକୁ, ଆଉ ଧନକୁ ଏକା କରିଦେଇ ଛାଡ଼ି ଦେଇଛନ୍ତି। ସେ ବିଚାରା ଧନ ନିଜ ଡ୍ରେସ୍ ନିଜ ସଫା କରୁଛି।
ଆଉ କ'ଣ କରିବା?
ଧନ ଥିଲେ, ଏଇ ଯୋଉ ତାଙ୍କ ପାର୍ଟନର ଥିଲେ, ସେ ସଫା କରିଦେଇଥାନ୍ତେ। ଆଜି ଆମେ ଧନ ଘରକୁ ଖାଇବାକୁ ଯିବୁ, ତାଙ୍କର ଆଜି ଅଣ୍ଡା ହବ। ଆଶା, ଆଶା ଏପଟେ। ଆମେ ବନେଇବୁ ଅଣ୍ଡା। ଅଣ୍ଡା ପାଇଁ ଟମାଟୋ କଟା ହେଇଛି, ପିଆଜ କଟା ହେଇଛି। ଏଇଟା ହେଲା ଆଳୁ ଭରତା ହେବ। ଏଠି ଆମ କୁରକୁରି ଥୁଆ ହେଇଛି। ଖାଇ ଖାଇ ରୋଷେଇ କଲେ ବଢ଼ିଆ ରୋଷେଇ ହୁଏ। ମୁଁ ବଢ଼ିଆ କରେ, ମୋତେ ଲାଗେ ମୁଁ ଖାଇକି ରୋଷେଇ କଲେ ଭଲ ରୋଷେଇ କରେ। ନେ ଆଶା କେତେ ଲିପଷ୍ଟିକ୍ ଲଗେଇଛି, ବା ବା! ସବୁ ଖାବେ, ସବୁ ଗାଧେଇ ସାରିଛନ୍ତି, ପଡ଼ିଛନ୍ତି। ଡାଲି ହେଇଯାଇଛି, ମୁଁ ତେଲ ପକାଏ। ଏଇ ଅଣ୍ଡା କେବଳ ଆଶା ଆଉ ମୁଁ ଖାଇବା, କାହିଁକିନା ସ୍ମିତା ଆଉ ତନୁ ଖାଇବେନି, ତାଙ୍କର ଟିକେ ସ୍କିନ୍ ପ୍ରୋବ୍ଲେମ୍, ତାଙ୍କୁ ଖାଇବା ପାଇଁ ମନା ହେଇଛି ଆଇଁଷ। ତ ଏବେ ଆମର ରୋଷେଇ ବାସ ପୁରା ସରିଗଲା। ଆମେ ଏବେ ଖାଇବୁ, ଖାଉଛୁ, ଖାଇବୁନୁ, ଖାଉଛୁ। ଆଳୁ ଆମର ଏଇଟା ଆଶାର ମୋର କ'ଣ ଅଣ୍ଡା ଭୁଜିଆ, ଡାଲି, ଭାତ, ଆଉ ତାଙ୍କର ଆଳୁ ଭରତା ଆଉ ଡାଲି ଭାତଟା ତନୁର। ଆଉ ଏବେ ଖାଇବୁ। ଏବେ ଟାଇମ୍, ବର୍ଷା ଟିକେ ଟିକେ ଝିପି ଝିପି ପକାଉଛି। ଟାଇମ୍ ଆସିକି 10ଟା, ରାଇଟ୍ 10ଟାରେ ଆମେ ଆଜି ଖାଇବୁ। ପାଗ କେତେ ମସ୍ତ ହେଇଛି, ଖାଇକି ଶୋଇଯିବୁ ଆଉ ନା ଆଶା? ତମ ପରେ ଯାଉଥିଲ ବେ ଆଣିବାକୁ। ଆଶା, ସ୍ମିତା, ତନୁ, ଆମେ ସମସ୍ତେ ସାଙ୍ଗ ହେଇ ଖାଉଛୁ।
ଏଇଠି ଆମର ନିଶା ଦେଇ ଖାଉଛନ୍ତି।
ହେଇଯିବ, ବନ୍ଦ କରିଦିଅ।